ଯୋଉ ଗ୍ରୁପରେ ଥିଲେ, ସେମାନଙ୍କୁ ହଠାତ୍ କୋଭିଡ ହେଲା ବୋଲି ଦର୍ଶାଇ ସେମାନଙ୍କୁ କୁଆଡେ ନେଇଯାଇଥିଲେ ପ୍ରଶାସନ ଏବଂ ଯେହେତୁ ସେମାନେ କୋଭିଡ ପଜିଟିଭ ସେମାନଙ୍କୁ ଚିହ୍ନଟ ହେଇଥିଲା ବୋଲି ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇକି ଗୋଟେ ତୁମ୍ବି ତୁଫାନ ଦେଖାଯାଇଥିଲା। ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ଉଭୟ ଘେରାଉ କରିଥିଲେ, ଏଇ ଯୋଉ 12 ଜଣ ସମିତି ସଭ୍ୟ ଏବଂ ସେମାନଙ୍କର ସମର୍ଥକ। ଏବଂ ସେଇ ଦିନଠାରୁ ଏଇ ଆଜି ନିର୍ବାଚନ ହବ ବୋଲି ଯେତେବେଳେ ଘୋଷଣା କରାଯାଇଥିଲା, ଏଇ ଯୋଉ 12 ଜଣ ଅଜ୍ଞାତବାସରେ ଥିଲେ। ଏବଂ ଆଜି ଯେଭଳି ଭାବେ ଭିଡିଓ ଭାଇରାଲ ହଉଛି, ଆପଣ ଦେଖୁଥିବେ ଯେ କୋଉ ଜନପ୍ରତିନିଧି ମାନେ, ଯୋଉମାନେ ସମିତି ସଭ୍ୟ, ସେମାନେ ଆକୁଳ ନିବେଦନ କରୁଛନ୍ତି ଯେ ଆମକୁ ଉଦ୍ଧାର କରାଯାଉ ବୋଲି। ଆ ପଛରେ କଣ ରହସ୍ୟ ରହିଛି? ସେମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଯେ ପୋଲିସ ଆମ ପାଖକୁ ଆସିଥିଲା, ଆମକୁ ତାଲା ପକେଇ ରଖିଛନ୍ତି ଏବଂ ଆମର ମୋବାଇଲ ଜବତ କରିଛନ୍ତି। ତେବେ ପୋଲିସ କାହିଁକି ସେମାନଙ୍କ ମୋବାଇଲ ଜବତ କଲା? ଆ ପଛରେ କଣ ଅଭିସନ୍ଧି ରହିଛି? ଏବଂ ଆଜି ଯେହେତୁ ନିର୍ବାଚନ ଥିଲା, ଏ 12 ଜଣ ଜନପ୍ରତିନିଧିକୁ କାହିଁକି ଏଭଳି ଭାବେ ଅଟକ ରଖାଯାଇଛି, ବନ୍ଦୀ କରାଯାଇଛି? ଆ ପଛରେ ନିହାତି ଗୋଟେ ଗୂଢ ରହସ୍ୟ ରହିଥିବା ମନେ ହଉଛି। ଏବଂ ଏବେ ଦେଖିବା କଥା ଯେ ଯେହେତୁ ଆଜି ନିର୍ବାଚନ କମିଶନ ତାରିଖ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କରାଯିବା ପାଇଁ, ତେବେ ଏମାନେ ନିର୍ବାଚନ ସମୟରେ ଠିକ ସମୟରେ ପହଞ୍ଚି ପାରୁଛନ୍ତି ନା ନାହିଁ?
ଅଶୋକ, ସେପଟେ ପୋଲିସରେ ବାବଦରେ କଣ ପ୍ରତିକ୍ରିୟା ଆସୁଛି ଏବଂ ଯଦିଓ ଏ ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସର ପ୍ରାଥମିକ ପ୍ରତିକ୍ରିୟା ସେଭଳି ଆପଣଙ୍କ ପାଖରେ ହସ୍ତଗତ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଇଏ ରମ୍ଭା, ଇଏ ବାଲୁଗାଁ ଅଞ୍ଚଳରେ ହେଇଛି, ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ ହେଇଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସ୍ପଷ୍ଟ ହୋଇପାରୁନାହିଁ ଯେ ଇଏ ଗଞ୍ଜାମ, ଯେହେତୁ ସେମାନେ ପୋଲିସ କହୁଛନ୍ତି, ଗଞ୍ଜାମ ପୋଲିସ ଯାଇଛନ୍ତି କିମ୍ବା ପଡୋଶୀ ଜିଲ୍ଲାର ପୋଲିସ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ କନଫର୍ମ ହେଇପାରୁନାହିଁ। କିନ୍ତୁ ଏ ସମ୍ପର୍କରେ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ବଡ ବଡ କଥା ହେଲା ଯେ ଜନପ୍ରତିନିଧି ମାନଙ୍କୁ ଏଭଳି ରଖାଯିବା ଗଣତନ୍ତ୍ର ରାଷ୍ଟ୍ରରେ କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଯାହା ଜଣାପଡୁଛି ଯେ ନିର୍ବାଚନ ଆଜି ବି ହେଇପାରୁଛି ନା ନାହିଁ, ତାହା ଗୋଟେ ନିହାତି ଭାବେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ଆପଣ ଜାଣିଥିବେ, ଯେଉଁଭଳି ଏନ୍ଏସି ଚେୟାରମ୍ୟାନ ଛତ୍ରପୁର, ଗଞ୍ଜାମ ଜିଲ୍ଲାର ଛତ୍ରପୁର ସଦର ମହକୁମା, ତେବେ ଏହା ମଧ୍ୟ ବିଜେପି ହାତକୁ ମଧ୍ୟ ଚାଲି ଯାଇଛି। ଏଠି ଯୋଉ ଦୁଇ ଗ୍ରୁପ ରହିଛନ୍ତି, ଇଏ ହଉଛନ୍ତି ଦୁଇ ଜଣ ଯାକ ଗ୍ରୁପ ହଉଛନ୍ତି ବିଜେଡିର। ତେବେ ଗୋଟିଏ ଗ୍ରୁପ ଅସନ୍ତୋଷ ହେଲେ ଗୋଟିଏ ଗ୍ରୁପ ସପକ୍ଷବାଦୀ ରହିଛନ୍ତି। ତେବେ ଏଇ ଯୋଉ ବିଜେଡି ବିଜେଡି ଭିତରେ କଳହ ବର୍ତ୍ତମାନ ଦାଣ୍ଡରେ ପଡି ହାଟରେ ଗଡିଲାଣି। ତେବେ ଦେଖିବାର କଥା ଯେ ଏହାର ସମାଧାନ କେବେ ଘଟୁଛି ଏବଂ ଆଜି ନିର୍ବାଚନ ହେଇପାରୁଛି ନା ନାହିଁ। ସ୍ନିଗ୍ଧା।
ଅଶୋକ, 12ଟାରେ ଆଜି ନିର୍ବାଚନ ରହିଛି ଏବଂ ଯାହା ଏଇ ସମିତି ସଭ୍ୟମାନଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଯାହା ଲୋକମାନଙ୍କୁ ସେମାନେ ନିବେଦନ କରୁଥିଲେ କି କିଭଳି ଭାବରେ ସେମାନେ ଭୋଟ ଦେବା ପାଇଁ ଯିବେ, ତାଙ୍କୁ ଏଠାରୁ ଉଦ୍ଧାର କରାଯାଉ, ତ କ'ଣ ଆପଣ ଦେଖୁଛନ୍ତି ୟା ଭିତରେ କ'ଣ ହୋଇପାରେ ଆଗକୁ?
ଦେଖନ୍ତୁ, ଗତ ଥର ହଠାତ୍ ଯୋଉଭଳି ଭାବେ ଘଟଣା ଘଟିଲା, ସମଗ୍ର ଓଡିଶାରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହୋଇଥିଲା। ଆପଣ ଜାଣିଥିବେ ଯେ ସବୁ ଜନ ସମିତି ସଭ୍ୟ, 18 ଜଣ ସମିତି ସଭ୍ୟ ଆସିଥିଲେ, ତା ଭିତରୁ 6 ଜଣଙ୍କୁ ହଠାତ୍ କୋଭିଡ ଦେହ ଅସୁସ୍ଥ ହେଲା ଏବଂ ତୁରନ୍ତ ତାଙ୍କର କୋଭିଡ ଟେଷ୍ଟ କରାଗଲା ଏବଂ ସେମାନେ କୋଭିଡ ପଜିଟିଭ ବାହାରିଲେ ବୋଲି କୁହାଗଲା, ଯାହାଫଳରେ ନିର୍ବାଚନକୁ ବନ୍ଦ କରିଦିଆଯାଇଥିଲା। ତେବେ ଏଭଳି ନାଟକ ମୋଡ ଗୋଟେ ନେଇଥିଲା ଗତ 12 ତାରିଖ ଦିନ। ତେବେ ଆଜି ଏଇ ଯୋଉ ଘଟଣା ଘଟିଛି, ଏହା ମଧ୍ୟ କୋଉ ପ୍ରକାର ମୋଡ ନଉଛି ଏବଂ କେଉଁ ସ୍ତରରେ ପହଞ୍ଚୁଛି, ନିର୍ବାଚନ ହେଇପାରୁଛି ନା ନାହିଁ, ଏହା ବର୍ତ୍ତମାନ ଗୋଟେ ସନ୍ଦେହ ଘରେ ରହିଛି। ଆ ପଛରେ ଯୋଉ ଦୁଇ ବିରୋଧୀ ଗୋଷ୍ଠୀ, ଦୁଇ ଯୋଉ ଗୋଷ୍ଠୀ ରହିଛନ୍ତି, ସେମାନେ ଖୋଦ୍ ବିଜେଡିର ଏବଂ ସେଇ ଦୁଇ ଗୋଷ୍ଠୀଙ୍କର ଯୋଉ କନ୍ଦଳ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଆଜି ହୋଇପାରୁଛି ନା ନାହିଁ, ତାହା ବି ଗୋଟେ ବଡ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଓକେ ଅଶୋକ, ଆମେ ଫେରିବୁ ଆପଣଙ୍କ ପାଖକୁ, ନଜର ରଖିଥାନ୍ତୁ ଆପଣ। ବର୍ତ୍ତମାନ ଆସନ୍ତୁ ଶୁଣିନେବା ଏଇ ଯୋଉ ସମିତି ସଭ୍ୟଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, 12 ଜଣ ସମିତି ସଭ୍ୟଙ୍କୁ, ଏ ସମ୍ପର୍କରେ ସେମାନେ କ'ଣ ନିବେଦନ କରିଛନ୍ତି ଲୋକମାନଙ୍କୁ, ସେ ସମ୍ପର୍କରେ ଆସନ୍ତୁ ଆଉଥରେ ଟିକେ ଶୁଣିନେବା।
ରାତି 12ଟାରୁ ଆସିକି ଆମର ସବୁ ମୋବାଇଲ ଜବତ କରି ନେଇଯାଇଛନ୍ତି। ଆମ ବହୁତ ହଇରାଣ, ଆମ ଗେଟ୍ ପାଖରେ ଜଗି ବସିଛନ୍ତି, ଆମ କୁଆଡ଼େ ଛାଡ଼ୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ବାହାର ଦାଣ୍ଡ ପଟେ ଗ୍ରିଲରେ ଚାବି, ବାରିପଟେ ଚାବି, ଚାରିପଟେ ଘେରେଇ ରହିଛନ୍ତି ଆମକୁ। ଆମେ ପୋଲିସ ପୁରା ଘେରାଉ କରିକି ରଖିଛନ୍ତି, ଆମେ ବାହାରକୁ ବି ଛାଡ଼ୁନାହାନ୍ତି। ଆମେ ତେଣୁ ଅନୁରୋଧ କରୁଛୁ, ଆମେ କେମିତି ପହଞ୍ଚିବୁ? ଆମର ଭୋଟ ଆଜି ଅଛି 12ଟା ବେଳେ, ଆମେ କେମିତି ଯିବୁ? ସେଥିପାଇଁ ଆମକୁ ଟିକେ ଉଦ୍ଧାର କରନ୍ତୁ। ଏମଏଲଏଙ୍କର ହେଇଥିବ ଯାହା ତ କରିଲେ, ଗଲା ଥର ଆମକୁ କୋଭିଡରେ ଏମିତି କହିକି ହଇରାଣ କଲେ, ଏବେ ଆଉ ଥରେ 2 ତାରିଖରେ ଡେଟ୍ ଦେଇକି ଆଉ ଥରେ ଏମିତି ହଇରାଣ କରୁଛନ୍ତି, ଆମକୁ ବନ୍ଦୀ କରି ରଖୁଛନ୍ତି। ଆମେ କ'ଣ କରିବୁ ଏବେ? ସେଥିପାଇଁ ଆମକୁ ଟିକେ ଉଦ୍ଧାର କରନ୍ତୁ। ଆମ ପାଖରେ 12 ଜଣ ସମିତି ସଭ୍ୟ ଅଛନ୍ତି, ସେ ପାଖେ 6 ଜଣ ଅଛନ୍ତି, ତ ତାଙ୍କେ ଡରି ଯାଇଛନ୍ତି, ସେଥିପାଇଁ ଆମକୁ ବନ୍ଦୀ କରିକି ରଖିଦେଇଛନ୍ତି। ଆମେ କିଛି ଜାଣିନୁ ଆଜ୍ଞା, ଆମେ ତ ଆସିଥିଲୁ ବୁଲିବାକୁ, ଏଇଠି ଥିଲୁ, ମିଶିକି ସମସ୍ତେ ରେଷ୍ଟ ନେଇଥିଲୁ। ତ ରାତି 12ଟା ଘଣ୍ଟାରେ ଆସିକି ଆମର ମୋବାଇଲ ସବୁ ନେଇଗଲେ। ଆମେ କ'ଣ ଜାଣିଛୁ କି? ରାସ୍ତା ତ ଅଛି, କିନ୍ତୁ ସବୁ ଲକ୍ ପଡ଼ିଛି, ସବୁ ପୋଲିସ ଜଗିଛନ୍ତି।
ନ ଦେଲେ ଆମେ ଏଇଠି ସୁଇସାଇଡ୍ କରିବୁ, ଏଇଠୁ ଡେଇଁବୁ, ଆମେ ଘରକୁ ଯିବୁ। ଆମ ପିଲା ଘର ସଂସାର ଅଛି, ଆମେ କୁଆଡ଼େ ଯିବୁ? ଏଇଠୁ ଡେଇଁବୁ।
ତେବେ 12 ସମିତି ସଭ୍ୟଙ୍କୁ କିଭଳି ଭାବରେ ହୋଟେଲରେ ଅଟକ ରଖାଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଗଞ୍ଜାମ ଛତରପୁର ବ୍ଲକର 12 ଜଣ ସମିତି ସଭ୍ୟଙ୍କୁ ଏଭଳି ଭାବରେ ଅଟକ ରଖାଯାଇଛି ଏବଂ ସେମାନେ ବାଲକୋନିରୁ କିଭଳି ଭାବରେ ନିଜକୁ ଉଦ୍ଧାର କରିବା ପାଇଁ ନିବେଦନ କରୁଛନ୍ତି ତାର ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ।